ମେଷ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Queen of Cups, the High Priestess। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ କରୁଥିଲେ କଣ୍ଟିନ୍ୟୁଟି ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଅଛି, କାହା ସହିତ ଡିସ୍କସନ୍ କରିବାକୁ ଅଛି, ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆଜି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ମଧ୍ୟ କିଛି ହେଇଯିବ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ସେକେଣ୍ଡ ହାଫ୍ରେ ଯାତ୍ରା କରନ୍ତୁ। ଏମିତି ବି ଆପଣଙ୍କୁ ଆଜି କିଛି ଯାତ୍ରା କରିବାର କିଛି ଏମିତି ପସିବିଲିଟି ଆସିବ ଯେ ବାଧ୍ୟ ହେବେ କରିବା ପାଇଁକି। ଇଭିନିଂ ଆୱାରରେ ଯଦି କିଣାକିଣି କରିବାର ଅଛି, ଠିକ୍ ଅଛି, ଆପଣ ଆଜି ଅଧିକ ଖର୍ଚ୍ଚ ହେବ, ଦେଖି ଚାହିଁକି କିଣାକିଣି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ଚେଷ୍ଟା କରିବେ। କୌଣସି ଲାଭ ଆପଣଙ୍କର ଆଜି କିଛି ଲସ୍ ହେଇପାରେ ଯଦି ଆପଣ ଅନ୍ୟମନସ୍କ ହେବେ, କେୟାର ନ ନେବେ। ଯାହା ବି ମିଳିଛି ଆମେ ତାକୁ କେୟାର ନେବା ଅତି ଜରୁରୀ। ଏକ ସିମ୍ପଲ୍ ପ୍ରିନ୍ସିପଲ୍, ଆମେ ଯେତେବେଳେ କୌଣସି ଜିନିଷକୁ ମିଳିଗଲା ପରେ କେୟାର ନେଉନା, ପୁଣି ସେ ଚାନ୍ସ ଭଗବାନ ଆଉ କାହାକୁ ଦେଇଦିଅନ୍ତି। ଆଜି ଆପଣ ଏହାକୁ ମନେ ରଖିବାକୁ ପଡ଼ିବ, କାରଣ ଇଭିନିଂ ଆୱାରରେ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ମେଷ ରାଶି, ଆପଣ ଗାଈକୁ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ସ୍ପେଶାଲି ତ ବୁଧବାର ଦେବେ, ଅଲଗା ଦିନ ମଧ୍ୟ ପାଳଙ୍ଗ ଖାଇବାକୁ ଦିଅନ୍ତୁ। ଆପଣଙ୍କର ବିଜନେସ୍ ରିଲେଟେଡ଼୍ ବହୁତ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Three of Cups reverse ଆସୁଛି, ଟୁ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଆଜି କେଉଁଠି ଦ୍ୱନ୍ଦ୍ୱରେ ଅଛନ୍ତି, ଏ କାମ ହେବ କି ନାହିଁ, କିମ୍ବା ମୋତେ କିଏ ମନା କରିବେ କି ହଁ କରିବେ, କିଛି ଡିଲ୍ କାହା ସହିତ ଅଛି, ଏତେ ବ୍ୟସ୍ତ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ପେସେନ୍ସ ରଖନ୍ତୁ। ଲାଷ୍ଟ ମୁମେଣ୍ଟରେ ଆପଣ କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣ ଦୂରଯାତ୍ରା କରିବେ, ଯେଉଁଥିପାଇଁ ଯାତ୍ରା କରୁଛନ୍ତି ସେ ଯାତ୍ରା ଆମର ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ସେଥିପାଇଁ କି ଆପଣଙ୍କୁ ଆଉ କିଛି ଆଡ଼୍ କରିବାକୁ ପଡ଼ିବ। ଯଦି କିଛି ହଜି ଯାଇଥିଲା, ମିସପ୍ଲେସ୍ ହେଇଛି, ଆପଣ ଖୋଜୁଛନ୍ତି ମିଳୁନି, ଆପଣଙ୍କୁ ଇଭିନିଂ ଆୱାର ପରେ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ, ଟ୍ୟାକ୍ଟଫୁଲି ମ୍ୟାନେଜ୍ କରନ୍ତୁ, ନହେଲେ କିଛି ଲସ୍ ହେଇଯିବ। ଯଦି ବି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି କାମକୁ ନେଇକି ଆପଣ ଟେନସନ୍ରେ ଅଛନ୍ତି, ଟେନସନ୍ ଓଭର ହେବ। କୌଣସି ଏକ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କିଛି ଯଦି ଆପଣଙ୍କର କୌଣସି ଜିନିଷ ହଜିଯାଇଛି, ପୁନଶ୍ଚ ଆପଣଙ୍କୁ ମିଳିବ। ଭଲ ଭାବରେ ଘରକୁ ଆଜି ଭଲ ଭାବରେ ଖୋଜନ୍ତୁ, ଚେକ୍ କରନ୍ତୁ, ନିଶ୍ଚୟ ଆପଣଙ୍କର ଆଜି ହଜିଥିବା ଜିନିଷ ମିଳିଯିବ। ଆପଣ ଦୁର୍ଗା ମାଙ୍କୁ ବୁଧବାର ଦିନ ଗ୍ରୀନ୍ ଚୁଡ଼ି, ସିନ୍ଦୁର, ଗ୍ରୀନ୍ କପଡ଼ା ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାର୍ଯ୍ୟକୁ ନେଇକି ଖୁସି ରହିବେ, ଉତ୍ସାହିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ମଧ୍ୟ ସହଯୋଗ କରିବେ। କାହା ସହିତ ସାକ୍ଷାତ ଅଛି କରିବା ପାଇଁକି ଏକଦମ ଅର୍ଲି ମର୍ଣ୍ଣିଂରେ ଆପଣ ସାକ୍ଷାତ କରିନିଅନ୍ତୁ। କୌଣସି କାମ କିମ୍ବା ପେପର ସାଇନ୍ କିଛି ଯଦି ଅଛି, ଆପଣ 11:30 ସୁଦ୍ଧା ସବୁ କରିନିଅନ୍ତୁ, କାରଣ ଆଫ୍ଟରନୁନ୍ ପରେ ଆପଣଙ୍କର ଆଜି କିଛି ହେଉଥିବା କାମ ଅଟକି ଯାଇପାରେ, କିଛି ଲସ୍ ଅଛି, କୌଣସି ଜିନିଷକୁ ନେଇକି ଆପଣ କିଛି ଟେନସନ୍ ରହିବେ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କୁ ଆଜି କିଛି ଜିନିଷ ଯଦି ବାହାରକୁ ଯାଇଛନ୍ତି, ଜଲ୍ଦି ଆସିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କାମ ଆଜି ବିଗିଡ଼ି ଯାଇପାରେ। ଆପଣ ଆଜି ଯଦି ବି କାହା ଉପରେ ଭରସା ରଖୁଛନ୍ତି, 100% ରଖନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ, ଡିସିସନ୍ ଆଜି ଠିକ୍ ନେଇପାରିବେ ନାହିଁ। ଯଦି ବି ନେଇଯାଇଛନ୍ତି ଡିସିସନ୍ କିଛି, ପୁନଶ୍ଚ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ୱେଟ୍ କରିବାକୁ ଆଜି ପଡ଼ିବ, ନଚେତ୍ ଇଭିନିଂ ଆୱାରରେ ଆପଣଙ୍କ ପ୍ଲାନିଂ ସବୁ ଏପଟ ସେପଟ ହେଇଯିବ। ଆପଣ ବିଷ୍ଣୁ ଭଗବାନଙ୍କୁ ମିଶ୍ରି ତା ସହିତ କିଛି ଲହୁଣୀ ପ୍ରସାଦ ଚଢ଼ାନ୍ତୁ ଆଉ ବାଣ୍ଟି ଦିଅନ୍ତୁ। ବୁଧବାର ଦିନ ଏ କାର୍ଯ୍ୟ କରନ୍ତୁ, ବିଜନେସ୍ରେ ବହୁ ସକ୍ସେସ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Queen of Wands, Four of Swords।
ବହୁତ କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, ବିଜି ରହିବେ। ଅବଶ୍ୟ ପରିଶ୍ରମର ଫଳ ଆପଣଙ୍କୁ ତୁରନ୍ତ ମିଳିଯିବ। ଇଭିନିଂ ଆୱାରରେ ଗେଟ୍ ଟୁଗେଦର ଅଛି, ଯଦି ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଅଛି, ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ଯଦି ଅଫିସ୍ ମ୍ୟାଟରକୁ ନେଇକି ଟେନସନ୍ ଥିଲେ, ଟେନସନ୍ ବି ଆଜି କିଛି ଓଭର ହେବ। ଏଥିପାଇଁକି ଆପଣ ଆଜି ଯୋଗାଯୋଗ କରନ୍ତୁ। କୌଣସି ହାୟର ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି କମିଟମେଣ୍ଟ କରିପାରନ୍ତି, କିଛି ସିକ୍ୟୁରିଟି ଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ଅଧିକ ଭଲ ରହିବ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ ମଧ୍ୟ କରିବେ। ଖାଦ୍ୟ ତ ପସନ୍ଦର ମିଳିଯିବ, ଖାଲି ଆପଣଙ୍କୁ ନୁହେଁ, ଆପଣ ଖାଇବା ଖୋଇବା ଉଭୟକୁ ପସନ୍ଦ କରନ୍ତି, ଆଜି ଆପଣଙ୍କର ପସନ୍ଦର କାର୍ଯ୍ୟ ମଧ୍ୟ ହେଇଯିବ। ଚନ୍ଦନ ଗୋଲାପ ଜଳ ରେ ତୁଳସୀ ପକେଇକି ବିଷ୍ଣୁ ଭଗବାନଙ୍କୁ ଆପଣ ଅର୍ପଣ କରନ୍ତୁ, ସ୍ନାନ କରେଇ ଦିଅନ୍ତୁ। ଆପଣଙ୍କର ବୁଧବାର ତ ନିଶ୍ଚୟ କରନ୍ତୁ, ଅଲଗା ବାର ବି କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ବିଜନେସ୍ରେ ଆପଣ ଷ୍ଟ୍ରଙ୍ଗ ହେଇକି ଯିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୁଡ଼ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Swords, Page of Pentacles, the Hanged Man, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କୌଣସି କାମ ଆପଣଙ୍କୁ ଆଜି କରିବାର ଅଛି, ନିଶ୍ଚୟ ଆପଣଙ୍କୁ ଭାଗ୍ୟ ସାଥୀ ଦେବ, କିନ୍ତୁ ଜଲ୍ଦି ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅଧିକ ଟିକେ ପ୍ରେସର ପଡ଼ିପାରେ। ଆପଣଙ୍କୁ ଆଜି ନୂଆ ଦାୟିତ୍ୱ, କିଛି ରେସ୍ପନ୍ସିବିଲିଟିକୁ ନେଇକି ଆପଣ ଯଦି ଯାତ୍ରା କରିବାର ଅଛି, ଏ ଦିଗ ଭଲ ରହିବ, କରିନିଅନ୍ତୁ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଦୂର ଯାତ୍ରାକୁ ନେଇକି କିଛି ଏକ୍ସାଇଟ୍ ରହିବେ। କୌଣସି ଗୁରୁଜନ ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କର ଆଜି କୌଣସି ଅବଷ୍ଟାକଲ ଆଜି ବାହାରିଯିବେ। ତା ସହିତ ଆପଣଙ୍କୁ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି କିଛି ଏଣ୍ଟରଟେନ୍ ଆଡ଼କୁ ଯିବେ, ତା ସହିତ ଆପଣ ଯାତ୍ରା ମଧ୍ୟ କରିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଶିବ ଭଗବାନଙ୍କୁ ଲହୁଣୀ, ମିଶ୍ରି ବୁଧବାର ଦିନ ବେଲପତ୍ର ସହିତ ଅର୍ପଣ କରନ୍ତୁ, ବିଜନେସରେ ବହୁତ ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, ଅଧିକ ସର କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Swords, Four of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଏତେ ବି ଡିଷ୍ଟର୍ବ ହୁଅନ୍ତୁନି, ଡିଷ୍ଟର୍ବାନ୍ସରେ ବି ଦୂର ହେଇଯିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଇଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କୌଣସି ପ୍ରୋବ୍ଲେମ୍ ଯଦି ଆସୁଛି, ପ୍ରୋବ୍ଲେମକୁ ନେଇକି ଆପଣ ଆଜି କିଛି ଆନାଲିସିସ୍ କରିବେ। କୌଣସି ଜାଗାକୁ ଆଜି ଯାତ୍ରା କରିପାରନ୍ତି। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବେ ଆପଣଙ୍କର ଅତି ନିଜ ଲୋକ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ଭଲ ରହିବ ଆପଣଙ୍କୁ, କିନ୍ତୁ ପେସେନ୍ସ ଦରକାର। ସକାଳର କଷ୍ଟ ସନ୍ଧ୍ୟାବେଳେ ନଥିବ। ଏକ ସିଚୁଏସନ୍ ଚେଞ୍ଜ ହେଇଯିବ, ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ବି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ପାରିବାରିକ ଲାଇଫ୍ର ଏକ କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି କରିବା ପାଇଁକି ଆପଣ ବହୁତ ବିଜି ରହିବେ, ସେଥିପାଇଁକି ଖର୍ଚ୍ଚ କରିବେ, କିଛି ପେ କରିବାକୁ ଆଗ ପଡ଼ିବ ଆପଣଙ୍କୁ, ତାପରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ସାକ୍ରିଫାଇସ୍ କରିବା ଦ୍ୱାରା ମଧ୍ୟ ବହୁତ କିଛି ଲାଭ ମିଳିଥାଏ, ସେତିକି ନୁହେଁ ଶାନ୍ତି ବି ମିଳିଥାଏ। ଆପଣଙ୍କର ଆଜି ସାକ୍ରିଫାଇସ୍ କରିବାର ମୂଲ୍ୟବୋଧ କେହି ନା କେହି ଆଜି ଅନୁଭବ କରିବେ। ଆପଣ ଗୋ ସେବା କରନ୍ତୁ, ତା ସହିତ ଓಂ ବୁଂ ବୁଧାୟ ନମ 108 ଥର ବୁଧବାର ଜପ କରନ୍ତୁ, ବିଜନେସରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Pentacles, Five of Cups, Ten of Wands, ବହୁତ ବଢ଼ିଆ କାର୍ଡ଼, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ କିଛି ଷ୍ଟେପ୍ ନେବାକୁ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି ଖୁସି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ଭଲରେ ହେଇଯିବ। ଆପଣ ଯଦି କୌଣସି ଯାତ୍ରା କରିବାର ଅଛି କିମ୍ବା କାହାକୁ କମିଟମେଣ୍ଟ କରିଛନ୍ତି, କୌଣସି ମିଟିଂ ଆଟେଣ୍ଡ କରିବେ, ପାର୍ଟିକି ଯିବାକୁ ଅଛି, କୌଣସି ଫ୍ୟାମିଲି ଫ୍ରେଣ୍ଡ ଯିବାକୁ ଅଛି, ଏ କାର୍ଯ୍ୟ ତ ଆଜି ହେବ। ଆଉ ଇଭିନିଂ ଆୱାରରେ ମଧ୍ୟ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ମାଇଣ୍ଡରେ କିଛି ଡିଷ୍ଟର୍ବ ଆସିପାରେ, ଖର୍ଚ୍ଚ ଅଛି। ତା ସହିତ ଆପଣ ଆଜି କୌଣସି କାର୍ଯ୍ୟକୁ ବାଲାନ୍ସ କରିବାକୁ ବାଧ୍ୟ ହେବେ। ଯେଉଁ କାର୍ଯ୍ୟ ଚାହୁଁନାହାନ୍ତି ଆଜି କରିବା ପାଇଁକି ବାଧ୍ୟ ହେବେ। ରେଷ୍ଟ ତ ଆପଣଙ୍କୁ ଆଦୌ ମିଳିବ ନାହିଁ। କାମରେ କାମରେ ଆଜି ଦିନ ସରିଯିବ, ବହୁତ ବିଜି ରହିବେ ଆପଣ। ଆପଣ ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, ପ୍ରତିଦିନ ଶ୍ରୀ ସୁକ୍ତମ ଶୁଣନ୍ତୁ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ, ବିଜନେସରେ ଲାଭ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Four of Wands, Two of Wands। A card indicate କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାକୁ ହେଲେ କିଛି ପେ କରିବାକୁ ପଡ଼ିଥାଏ, ପରିଶ୍ରମ ଦେବାକୁ ପଡ଼ିଥାଏ। ସ୍ୱପ୍ନ ଦେଖିଲେ କିମ୍ବା ଭାବିଲେ କାମ ସବୁ ପ୍ରାକ୍ଟିକାଲି ହେଇନଥାଏ। ଆପଣ ଆଜି ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଯାହା ସବୁ ପ୍ଲାନିଂ କରିଛନ୍ତି ସିନସିୟରଲି ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆଜି ଟାଇମ୍ ଚାଲିଯିବ। ତା ସହିତ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। କୌଣସି ପ୍ରୋବ୍ଲେମକୁ ଆପଣ ଆଜି ପ୍ରୋବ୍ଲେମ୍ ଆଦୌ ଭାବନ୍ତୁ ନାହିଁ। ଯେଉଁଟା ଡେଲି ଆମକୁ ଭୋଗିବାକୁ ଅଛି, ଝେଲିବାକୁ ଅଛି, ତାକୁ ଆଉ ପ୍ରୋବ୍ଲେମ୍ ନ ଭାବିକି ଆପଣ ଯଦି ମାଇଣ୍ଡ ସେଟ୍ କିଛି କରିଦେବେ, ଆପଣଙ୍କର ଆଜି ସେକେଣ୍ଡ ହାଫ୍କୁ ଫାର୍ଷ୍ଟ ହାଫ୍ର ପ୍ରୋବ୍ଲେମ୍ ସେକେଣ୍ଡ ହାଫ୍କୁ ଓଭର ହେଇଯିବ। ସୂର୍ଯ୍ୟନାରାୟଣଙ୍କୁ ଆପଣ ପ୍ରତିଦିନ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଜଳ ଚଢ଼ାନ୍ତୁ, ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ଫାଇନାନ୍ସିଆଲ ବିଜନେସରେ ଆପଣ ବହୁତ ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, King of Pentacles Judgement card। A card indicate କରୁଛି ଆଜି ଏକ ଶୁଣାଣି ହେବ, ଆଜି ଏକ ବୁଝାମଣା ହେବ, ଆଜି ଏକ ଚୁକ୍ତି ହେବ। ଆପଣ ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଜଲ୍ଦି ଚାହୁଁଛନ୍ତି, ଖୁବ୍ ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯଦି ଆପଣ ଲେଜି ହେବେ, ତାକୁ କରିବି କରିବି ବୋଲି ଭାବିବେ, ସେମିତି ଆପଣଙ୍କର କାମଟା ରହିଯିବ ନେଗ୍ଲେକ୍ଟ ହେଇକି, ଚାନ୍ସ ଆଉ କାହା ପାଖକୁ ଆସିଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଦୂର ଯାତ୍ରା କରିବେ, ଯାତ୍ରାର ଫଳ ଅବଶ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଆଜି କିଛି ପେ କରିବାକୁ ପଡ଼ିବ। ପରିଶ୍ରମ ହେଉ କିମ୍ବା ଅନେଷ୍ଟି ହେଉ, କୌଣସି କାମକୁ ଆପଣ ଠିକ୍ ଭାବରେ କଲେ ଆପଣଙ୍କ କମିଟମେଣ୍ଟ ଆଜି ଫୁଲଫିଲ୍ ହେବ। ଆପଣ ଛୋଟ ଛୋଟ କନ୍ୟାମାନଙ୍କୁ ବିଦ୍ୟା ବା ପାଠ ସମ୍ବନ୍ଧିତ କିଛି ଦ୍ରବ୍ୟ ମଝିରେ ମଝିରେ ବୁଧବାର ଶ୍ରଦ୍ଧାର ସହିତ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ଆପଣ ବିଜନେସରେ ବହୁତ ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମକର ରାଶି, Page of Wands, Page of Swords, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ପରିବାର ଲୋକ ଆଜି ସହଯୋଗ କରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଆପଣ ଆଜି ବିଜି ରହିବେ, ହେଲେ ମଧ୍ୟ ଆପଣଙ୍କର ଆଜି ନୂଆ କିଛି କାମ ପ୍ରୋଜେକ୍ଟକୁ ନେଇକି ଏକ୍ସାଇଟ୍ ବି ରହିବେ। କିଣାକିଣି କରିବେ ଘର ପାଇଁକି। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏସବୁ ଯଦି ପ୍ଲାନିଂ ଅଛି, ଇଏ ତ ଆଜି ବହୁତ ଭଲ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫରେ ଆଜି ଏଣ୍ଟ୍ରି କରିବେ କିମ୍ବା ରି ଏଣ୍ଟ୍ରି କରିପାରନ୍ତି କିମ୍ବା ଆପଣଙ୍କୁ ଟାଇମ୍ ଦେବେ। ଆପଣ ଆଜି ବିଜି ରହିବେ। କୌଣସି ନୂଆ ଏକ ଅଫର୍ କିଛି ଆପଣଙ୍କୁ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ରିଲେସନକୁ ନେଇକି ସ୍ପେଶାଲି ଆଜି କିଛି ଟେନସନ୍ ରହିପାରନ୍ତି। ଅଲଗା ଦିଗରୁ ଆଜି ବହୁତ ଭଲ ଅଛି, କିନ୍ତୁ ବହୁତ ପରିଶ୍ରମ ଆଜି କରିବେ। ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଆଉ ବୁଧଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମ, ଓಂ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ। ବିଜନେସରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Swords, Three of Swords, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ।
ଖୁସି ରହିବେ, ଉତ୍ସାହୀ ରହିବେ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ ସୋସିଆଲ ମିଡ଼ିଆରେ। ଆପଣଙ୍କୁ ଆଜି କିଛି ମେସେଜ୍ ମଧ୍ୟ ମିଳିପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଭାଇ ଭଉଣୀ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଯାତ୍ରା ତ ବହୁତ ଭଲ ରହିବ। ତା ସହିତ ସଣ୍ଡେକୁ ବହୁତ ସୁନ୍ଦର ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବିଜି ରହିବେ। ଆପଣ ସ୍ଫଟିକ ମାଳା ପୂର୍ଣ୍ଣମୀ ଦିନ ଭଗବାନ ଶିବଙ୍କୁ ଅର୍ପଣ କରିକି ପୂଜା ବହୁତ ଭଲ ଭାବରେ କରିନିଅନ୍ତୁ। ଏ ସ୍ଫଟିକ ମାଳାରେ 1 ଲକ୍ଷ ଆପଣ ଓମ୍ ନମ ଶିବାୟ ଜପ କରିନିଅନ୍ତୁ। ତାପରେ ଏହାକୁ ଧାରଣ କରନ୍ତୁ। ବିଜନେସରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, the Empress, Five of Wands। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ଆଗ ଦେବେ, ଆଗ ବ୍ୟସ୍ତ ହେଇବେ, କାମକୁ ଠିକ୍ କରିବାକୁ ପଡ଼ିବ। ଆଗ ପରିଶ୍ରମ କରିବେ, ତାପରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ। କୌଣସି ଦିଗରେ ଖର୍ଚ୍ଚ ଅଧିକା ଅଛି, ଯଦି ଯାତ୍ରା କରୁଛନ୍ତି, ଏତେ ବ୍ୟସ୍ତ ହୁଅନ୍ତୁନି। କଷ୍ଟ କଲେ କୃଷ୍ଣ ମିଳିଥାଏ। ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଯେତେବେଳେ ହୋପଲେସ୍ ହେଇଯିବେ, ତାପରେ ଯାଇକି ହିଁ ଆପଣଙ୍କର କିଛି ପରିବର୍ତ୍ତନ ହେବ ବା ଚେଞ୍ଜ ହେବ। କାରଣ ଆମେ ଯେତେବେଳେ ସରେଣ୍ଡର ନ କରିଥାଉ ଭଗବାନଙ୍କ ପାଖରେ, ଭଗବାନ ସେ ପର୍ଯ୍ୟନ୍ତ ଆମକୁ ବହୁତ କଷ୍ଟ ଦେଇଥାନ୍ତି। ଆମକୁ ସବୁ ଜିନିଷରେ ବାଟ ଦେଖାଯାଏ ନା। ଯେତେବେଳେ ଭଗବାନଙ୍କୁ ଆମେ ସରେଣ୍ଡର ସବୁ ଜିନିଷ କରୁ, ମନରେ ଏକ ଶାନ୍ତି ଭାବ ଆସିଥାଏ। ଶାନ୍ତି ଆଉ ବିଶ୍ୱାସ ଭାବ ଆସିଲେ ହିଁ ବୁଦ୍ଧି ଦେଖାଯାଇଥାଏ, ବୁଦ୍ଧିର ବିକାଶ ହେଇଥାଏ। ଆପଣ ଆଜି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କଳି ଝଗଡ଼ା ଇସ୍ୟୁ ହେଇପାରେ, ସରି ବି କିଏ କହିବେ। କାହାକୁ ମାଫ କଲେ ଆହୁରି ମଧ୍ୟ ଭଗବାନ ଆପଣଙ୍କୁ ମାଫ କରିବେ। ଆପଣଙ୍କ ଉପର ଲେବୁଲରୁ କିଏ ଆପଣଙ୍କୁ ବି ମାଫ କରିବେ। ଆପଣ ଆଜି ଅନେଷ୍ଟି ହେବାକୁ ଟ୍ରାଏ କରନ୍ତୁ। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୁଧବାର ଦିନ ପାନର 9ଟା କିମ୍ବା 108ଟି ପାନର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ବିଜନେସରେ ବହୁତ ଷ୍ଟ୍ରଙ୍ଗ ହେବେ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ଗରିବ ବ୍ୟକ୍ତିକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।